ନମସ୍କାର, ଜୟ ଜଗନ୍ନାଥ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଆମେ ଯାଉଛୁ ପୁରୀ ଭୁବନେଶ୍ୱରରୁ, ଆପଣ ଦେଖିପାରୁଥିବେ।
ହାଏ କର।
ହାଏ ଗପଲୁ, ହାଏ କରିଦେ।
ହାଏ।
ତ ଚାଲନ୍ତୁ ଯିବା, ସେଠି ଦେଖା ହେବା, କଥା ହେବା। ଚାଲନ୍ତୁ, ବହୁତ ଖରା ହେଉଛି। ଦେଖନ୍ତୁ, ଏବେ ଆମେ ଧଉଳି ପାଖରେ ରାସ୍ତାରେ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଧଉଳି। ବାକି ଆଜି ପାଗଟା ବହୁତ ଖରା ହେଇଗଲା, ଏତେ ଭଲ ଲାଗିବନି। ଦେଖାଯାଉ କ'ଣ ହଉଛି। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ପୁରୀ ପହଞ୍ଚିଗଲା ଉପରେ। ଏଇଠି ଦେଖନ୍ତୁ, welcome Puri. ଆଉ 42 କିଲୋମିଟର ରହିଲା। ଏବେ ଆମେ ପୁରୀକୁ ଯାଉଛୁ।
ଦେଖ ପୁରୀ ଏଇଠି। ଜଗାରେ ଜଗାରେ ଜଗା।
ଏଇଠି ଦେଖନ୍ତୁ, ଆମେ ପହଞ୍ଚିଯାଇଛୁ ବାଟମଙ୍ଗଳା ଏବେ। ଏଇଠି ବାଟମଙ୍ଗଳା ଦେଖିପାରୁଥିବେ।
ମା ବାଟ ମଙ୍ଗଳା।
ମା ବାଟମଙ୍ଗଳା।
ମା ଲୋକ ଓଡ଼ିଆ ଦେଖାଗଲେ ମା ଲୋକ।
ଏବେ କ୍ଲାଉଡି ହେଇଗଲାଣି, ବହୁତ ଭଲ ଲାଗିବ ବୁଲିବା ପାଇଁ।
ବାଟ ମଙ୍ଗଳା, ଏଇଟା କ'ଣଟା ପଡ଼ିଯିବା। ବାଟରେ ଦେଖିଲୁ ବାଟ ମଙ୍ଗଳା, ପୁଣି ଦେଖିଦେଲୁ 18 ନଳା। ଦେଖେ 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 18 ନଳା।
ଗୋପଲୁର ତ ପୁରୀ ହେଇଗଲା। ଗୋପଲୁର ପୁରୀ ହେଇଗଲା।
ଛାଡ଼େ ଛାଡ଼େ ଛାଡ଼େ।
ଗଲା ବା ଚୁଟା ଗାଡ଼ି ଦେଖିଲେ ମୂର୍ଖ।
ଏଇଠି ପହଞ୍ଚିଗଲେ ଆମେ 18 ନଳା।
ଏବେ ଦେଖିବେ ତ।
ଏବେ ଦେଖିବାକୁ।
କଣ ହେଇଛି କହିଲେ?
ଏଇଟା 18 ନଳା ରାସ୍ତା ବନ୍ଦ ଅଛି ଏବେ, ଏପଟେ ନୂଆ ରୋଡ ହେଇଛି, ଆମେ ଏପଟେ ଯିବା ଏବେ।
କିନ୍ତୁ ଆମେ ଏଠି ଦେଖିପାରିବା 18 ନଳା ଏଇଟା।
ଦେଖେ ଗାଡ଼ି।
ଦେଖିପାରୁଥିବେ।
ଆଉ ଏଇଟା ଗରୁଡ଼ ସ୍ତମ୍ଭ ଦେଖେଇଦେ।
ଦେଖେ ଗରୁଡ଼ ସ୍ତମ୍ଭ, ଦେଖେ ଦେଖେ ଗରୁଡ଼ ସ୍ତମ୍ଭ।
ଗରୁଡ଼ ସ୍ତମ୍ଭ।
ଏଇଟା 18 ନଳା, ଏଇଠୁ କ୍ଲିୟର ଦେଖାଯାଉଛି ଡାହାଣ।
ଆଫ୍ଟର ଫନି ବହୁତ ଜଲ୍ଦି ରିକଭର କଲା ପୁରୀ, ଆପଣ ଦେଖିପାରୁଥିବେ। ବ୍ଲୁ ଫ୍ଲାଗ ମିଳିଛି। ସେଇ ରାସ୍ତାଟା ଏବେ ପୁରାପୁରି ନୂଆରେ କନଷ୍ଟ୍ରକ୍ସନ ହେଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ପୁରୀ ଆସିଲେ ଏବେ ଆଉ କିଛି ଲାଗୁନି ଯେ ପୁରୀ, ଏଇଟା ଫରେନ୍ ଟ୍ରିପ୍ ଭଳିଆ ଲାଗୁଛି ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ପହଞ୍ଚି ଯାଇଛି ଦେଖନ୍ତୁ ଏବେ ବିଚ୍ରେ। ଆଜି ବିଚ୍ରେ ବହୁତ ଲୋକ ଅଛନ୍ତି, ସୋ ଚାଲନ୍ତୁ ଏନ୍ଜୟ କରିବା, ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଏବେ ଆମେ ରୁମ୍ରେ ଅଛୁ। ବିଚ୍କୁ ଯାଇଥିଲୁ, ଗାଧେଇକି ଆସୁ ଆସୁ 12:30 ଖଣ୍ଡେ ହେଇଗଲା। ତାପରେ ସେଇଠୁ ଆମେ ଟିକେ ଫ୍ରେଶ୍ ହେଇଗଲୁ, କାହିଁକିନା ଜାଣିଛନ୍ତି ବିଚ୍ରେ ଗାଧେଇଲା ବେଳକୁ ସେ ବାଲି ଫାଲି ସବୁ ପଶି ଯାଇଥାଏ, ତ ଟିକେ ଫ୍ରେଶ୍ ହେଇଗଲୁ। ଏବେ ଆମେ ଲଞ୍ଚ କରିନେବୁ। ଲଞ୍ଚ ତ ଆମେ ଅର୍ଡ଼ର ଦେଇଦେଇଛୁ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ସେ ଭିତରେ ମୁଁ ଆପଣଙ୍କୁ ରୁମ୍ଟା ବୁଲେଇକି ଦେଖେଇ ଦେଉଛି, ଯେଉଁଟା ଆମେ ବୁକ୍ କରିଛୁ। ସେଇଟା ହେଲା ଏଣ୍ଟ୍ରାନ୍ସ, ଆଉ ଏଇଠି ଏମିତି ମିରର ଅଛି ଷ୍ଟାର୍ଟିଂରେ। ଦେନ୍ ଏଇଟା ବାଟ ବାଟରେ ହିଁ ତାଙ୍କ ବାଥରୁମ୍ଟା ସେମାନେ ରଖିଛନ୍ତି ଏଇଠି। ଦେନ୍ ଏଇଟା ହେଲା ରୁମ୍। ଦେଖିପାରୁଥିବେ ମୋ ପତିଦେବ ଖାଇବାରେ ବ୍ୟସ୍ତ। ଏପଟେ ପୁଣି ଅଫିସ୍, ଯେଉଁଠି ଗଲେ ତାଙ୍କ ଅଫିସକୁ ବୋହି ବୋହିକି ଯାଉଛନ୍ତି ଦେଖନ୍ତୁ। ଆଉ ରହିଲା ମିରର। ଦେନ୍ ସେପଟେ ଶୁଖିବା ପାଇଁ ସେମାନେ କିଛି ଜାଗା ରଖିଛନ୍ତି ଲୁଗାପଟା। ଆଉ ଏଇଟା ଯେହେତୁ ଆମେ ଚାରି ଜଣ ଆସିଥିଲୁ, ତ ଡବଲ୍ ବେଡ଼୍ ବାଲା ରୁମ୍ ନେଇଥିଲୁ। ୟାର ଟାରିଫ୍ଟା ଆକର୍ଡ଼ିଂଲି ଅଛି। ଓକେ, ଟିଭି, ଦେନ୍ ସେପଟେ ଶୁଖିବା ପାଇଁ ଯେଉଁ ଜାଗାଟା ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ରହିଲା, ଆମେ ଅଲରେଡ଼ି ଶୁଖେଇ ବି ସାରିଲୁଣି। ଆଉ ସେଇଠି ଦେଖନ୍ତୁ ବୀର କେମିତି ଶୋଇଛି ଶାନ୍ତିରେ, ସୁନା ପିଲା। ଦେଖନ୍ତୁ କେମିତି ଶୋଇଛି। ତ ସୋ ଫ୍ରେଣ୍ଡ, ସେ ମୋତେ ଏଇଠି ଦେଇଛନ୍ତି ଭାତ, ଡାଲି, ମଟର ପନିର, ଏଇଟା ଟମାଟୋ ଖଟା, ଏଇଠି ପାମ୍ପଡ଼, ଏଇଟା କଲରା ଆଉ ଆଳୁ ସମଥିଙ୍ଗ କ'ଣ ଗୋଟେ ଚିପ୍ସ କରିଛନ୍ତି, ଜହ୍ନି ପୋସ୍ତ। ଆକ୍ଚୁଆଲି ଏଇଟା ବହୁତ ଦେଇ ଦେଇଛନ୍ତି ସେ। ସୋ ଏଇଟା ହେଲା ଓଭରାଲ୍ ପ୍ଲେଟ୍। ମୁଁ ଖାଇନି, ଦେନ୍ ଆପଣଙ୍କ ସହିତ କଥା ହେବା। ଦେଖିପାରୁଥିବେ, ଏବେ ଆମେ ରୁମ୍ରୁ ରେଷ୍ଟ ନେଇକି ପୁଣି ଥରେ ବିଚ୍କୁ ଆସିଛୁ। ଦେନ୍ ଦେଖନ୍ତୁ କେତେ ବଢ଼ିଆ ସମୁଦ୍ର। ଏମିତି ନୀଳ ଆକାଶ, ନୀଳ ସମୁଦ୍ର, ଯେମିତି ଲାଗୁଛି ସମୁଦ୍ରଟା ଆକାଶ ସାଙ୍ଗେ ପୁରା ମିଶି ଯାଇଛି। ଦେଖିପାରୁଥିବେ।
ହାଏ ଫ୍ରେଣ୍ଡସ୍, ଆଜି ଆମେ ବହୁତ ଦିନ ପରେ ଟିକେ ପୁରୀ ବୁଲାବୁଲି ଆସିଛୁ। କରୋନା ପାଇଁ ତ କୁଆଡ଼େ ଯାଇପାରୁନଥିଲୁ। ଆଜି ଭାବିଲୁ ଟିକେ ଫ୍ୟାମିଲି ସହିତ ଟିକେ ଏମିତି ପୁରୀ ଆଡ଼େ ଯାଇ ବୁଲି ଆସିବା ବା ମାଇଣ୍ଡରେ ଟିକେ ରିଫ୍ରେଶ୍ କରିଦେବା। ବହୁତ ଦିନ ହେଲା ଅଫିସ୍ କାମ ଆଉ ଘର ସହିତ ଚାଲିଥିଲା। ଟିକେ କେମିତି ମାଇଣ୍ଡଟାକୁ ରିଲାକ୍ସ କରିବା ପାଇଁ ସମୁଦ୍ର କୂଳରେ ବୁଲିବା ମଜା ଅଲଗା ନିଆରା। ଆପଣମାନେ ବି ଆସନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣ ମାନେ ଜାଣିଥିବେ, ପୁରୀ ବିଚ୍ ହେଉଛି ଗୋଟେ ଇଣ୍ଡିଆର ଗୋଟେ one of the best beach. So ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଆପଣଙ୍କ ଫ୍ୟାମିଲି ସହିତ ସମୟ ଦିଅନ୍ତୁ। ଆଉ ଜୟ ଜଗନ୍ନାଥ, ରହିଲି।